ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ କୀର୍ତ୍ତି ବ୍ଲଗ୍ସରେ ପୁଣି ଥରେ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ମୁଁ ଆଜି ବହୁତ ଦିନ ପରେ ଭ୍ଲଗ୍ ବନାଉଛି। ଭ୍ଲଗ୍ ନ ବନାଇବାର କାରଣ ହେଉଛି ମଝିରେ ଆମର ଦେହ ଖରାପ ହେଇଥିଲା, ତାପରେ ଆମ ପାଖରେ ଫୋନ୍ ମଧ୍ୟ ନଥିଲା, ତେଣୁ ଆଉ ଭ୍ଲଗ୍ ବନେଇ ପାରିନଥିଲି। ତ ଫାଇନାଲି ଆଜି ମୁଁ ଆପଣମାନଙ୍କ ପାଖକୁ ଫେରି ଆସିଛି ଏବଂ ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହୁଁଛି ମୋ ଝିଅ କୀର୍ତ୍ତି କେତେ ବଡ଼ ହେଇଗଲାଣି ଏବଂ ସେ କ'ଣ କ'ଣ କରିପାରୁଛି, ତାର ସେ ଡେଲି କେମିତି ରହୁଛି, ତା ବିଷୟରେ ମୁଁ ଆଜି ଆପଣ ସମସ୍ତଙ୍କୁ ଦେଖାଇବି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲଟିରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କ'ଣ କରୁଛି। ସେ ଖେଳୁଛି, ଏ ଫୋନ୍ ଧରିଛି, ସେ ତାଟିଆ ଟର୍ଚ୍ଚ ଲାଇଟ୍ରେ। ସିଏ ଗାଧେଇନି, ମୁଁ ତାକୁ ଏବେ ଗାଧେଇ ଦେବି। ପୁରା ଧୂଳି ହେଇଯାଇଛି। ମାମା, ଏପଟେ ଦେଖ। ସେ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ସେ ଏବେ ବସୁଛି। ତ ଫ୍ରେଣ୍ଡସ୍, ମୁଁ ତାକୁ ତେଲ ଲଗେଇ ସାରିଦେଇଛି। ତାର ମୁଣ୍ଡ କାଲି ଧୋଇ ଦେଇଥିଲି, ତ ଆଜି ଧୋଇବିନି, ତେଣୁକରି ତାର ମୁଣ୍ଡ କୁଣ୍ଡେଇ ଦେବା ଏବେ, ତାପରେ ସେ ଗାଧେଇବ। ତ ଦେଖନ୍ତୁ, ତାର ଫାଇନାଲି ତେଲ ମାଲିସ ସରିଯାଇଛି। ଏବେ ସିଏ ଗାଧେଇବ। ଗାଧେଇବ ବୋଲି ସିଏ କେତେ ଖୁସି ଅଛି। ସିଏ ଦେଖିବ ଏବେ ପାଣିରେ କେମିତି ଗାଧେଇବ। ତ ଚାଲନ୍ତୁ ଦେଖିବା ସେ କେମିତି ଗାଧଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତା ପାଇଁ ପାଣି ରଖା ହେଇଛି। ଏବେ ସିଏ ଗାଧେଇବ ସମିଆ। ଦେଖନ୍ତୁ ସିଏ କେମିତି ଗାଧଉଛି। ଏପଟେ ଦେଖ ମାମା। ସମିଆ କେମିତି ଗାଧେଇ ସାରିଲାଣି ଏବେ। ସେ କାନ୍ଦୁଥିଲା କାହିଁକି ନା ଶୀତ ହେଉଛି, ଟିକେ ଥଣ୍ଡା ପାଣି ଅଛି, ଆଜି ଗରମ କରିନି ପାଣି, ତ ସେଥିପାଇଁ ସିଏ କାନ୍ଦୁଥିଲା। ଆଉ ତ ଦେଖନ୍ତୁ, ଏବେ ସିଏ ଗାଧେଇ ସାରିଛି, ପୁରା ଫ୍ରେଶ୍ ହେଇଯାଇଛି। ଓ ଗାଧେଇଲ? ହଁ। ଏ ଦେଖନ୍ତୁ, ସେ ଗାଧେଇଛି, ଏବେ ଡ୍ରେସ୍ ପିନ୍ଧିବ। ସେ ଆମ ସହିତ ସକାଳୁ ଉଠି ଯାଇଛି, ତ ସେ ଏବେ ଶୋଇବା ପାଇଁ କାନ୍ଦୁଛି। ବେବି କାନ୍ଦୁଛି? ବେବି କାନ୍ଦୁନି। ଏଇ ବେବି କାନ୍ଦୁନି। ତାକୁ ଟିକେ ଥଣ୍ଡା ବି ହେଇଯାଇଛି, ତାର ଦେହ ମଧ୍ୟ ଭଲ ନାହିଁ। ଦେଖନ୍ତୁ, ନାକରୁ କେମିତି ପାଣି ଆସୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ଶୋଇପଡ଼ିଲା ଏବଂ ସେ ଶୋଇବା ପାଇଁ ହିଁ କାନ୍ଦୁଥିଲା। ତାକୁ ମୁଁ ଡ୍ରେସ୍ ମଧ୍ୟ ପିନ୍ଧେଇନି, ଏମିତି ସେ ଶୋଇପଡ଼ିଲା ଖାଇକି। ସେ ଭୋକରେ ଥିଲା, ସକାଳୁ ଉଠିଥିଲା ତ ଆମ ସହିତ, ତେଣୁ ସେ ଶୋଇବା ପାଇଁ ହିଁ କାନ୍ଦୁଥିଲା। ଏବେ ସେ ଶୋଇପଡ଼ିଛି। ମୁଁ ଏବେ ଜଲ୍ଦି ଜଲ୍ଦି ତାର ଡ୍ରେସ୍ ସବୁ ସଫା କରିଦେବି ଏବଂ ମୁଁ ମଧ୍ୟ ଗାଧେଇ ଦେବି। ତାପରେ ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିବା ସେ ଉଠିଲେ କ'ଣ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ସୌମ୍ୟା ଏବେ ଉଠି ଯାଇଛି। ନିଦ ପୁରା ହେଲା। ହଁ, ସେତେବେଳେ ସେ ଶୋଇବା ପାଇଁ କାନ୍ଦୁଥିଲା, ସେ ଏବେ ଉଠିକି ଆସୁଛି। ଏପଟେ ଦେଖ, କାଇଁ କାନ୍ଦୁଥିଲ ସେତେବେଳେ ମାମା? ନିଦ ଲାଗୁଥିଲା। ସିଏ ଏମିତି ଶୋଇପଡ଼ିଥିଲା, ତାକୁ ଏବେ ମୁଁ ଡ୍ରେସ୍ ପିନ୍ଧେଇଦେବି। ଏ ଓ ସେଠି ନାଇଁ। ନାଇଁ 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 ନାଇଁ, ଏଇଟା ଏଇଟା ନିଅ। ନାଇଁ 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 ନାଇଁ, ଏଇଟା ଏଇଟା ଆମର, ଏଇଟା ଏଇଟା, ହଁ, ସେଇଟା ଆମର, ଆମ କୀର୍ତ୍ତିର ସେଇଟା ଫୋନ। ହଁ, ଆରେ ଏପଟେ ଦେଖ, କିଏ ଆସିଲେଣି, ଦେଖ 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 ଦେଖ, କିଏ ଆସିଲେଣି ଦେଖ। କୁଆଡ଼େ ଗଲା? ଏଇ କ'ଣ ଅଛି ତମର? ଏଇଟା ଫୋନ୍ ପା ଏଇଟା। ଟିକେ ସେ ପାଖରେ କାନ୍ଦିଅ, କାନ୍ଦି ଦିଅ। ତ ଫ୍ରେଣ୍ଡସ୍, ଆମେ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛୁ। ଏବେ ସମୟ ଖାଇବ। କ'ଣ ଖାଇବ ମାମା? ଭାତ। କ'ଣ ହେଇଛି ଆଜି ତମର ଖାଇବା? ଚାଲ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସୌମ୍ୟର ଭାତ, ଡାଲମା। ଖାଇସାରିଲ? ହଁ, ଏବେ ନିଅ। ଖାଇଦେଲା। ଏପଟେ ଦେଖ, କିଏ କିଏ? ସୌମ୍ୟା ଖାଉଛି, କୀର୍ତ୍ତି ଖାଉଛି। ଆସ ସାଙ୍ଗମାନେ, ଆପଣ ମଧ୍ୟ ଖାଇବେ। ବସ। ନାଇଁ ନାଇଁ। ଆମେ ଏଇଠି ଖେଳିବା, ଏଇଠି ଖେଳିବା। ହଁ।
ଫୁଲଟା କିଏ ବନେଇଲା?
ଆଗରୁ। ଠିକ୍ କିଏ ଖାଏ? ଦେଖନ୍ତୁ ଫ୍ରେଣ୍ଡସ୍, ସେ କ'ଣ କରୁଛି। ଏଠି ପାଣିରେ ଖେଳିବାକୁ ଚାହୁଁଛି। କୀର୍ତ୍ତି, ଏ ମାମା, ସେଠି କିଏ ଖେଳେ? ହଁ, ପାଣି ପାଣି, ଥଣ୍ଡା ହୁଅନି, ଥଣ୍ଡା ହୁଅନି। ଏପଟେ ଆସ, ଏପଟେ ଆୟ। ସେ କେତେ ଛାଡ଼ୁନି ତାକୁ ସେ। ଏପଟେ ଆୟ। ସିଏ ସେପଟେ ଯିବା ପାଇଁ ଚାହୁଁଛି ପାଣିରେ। ଆସ ଆସ ଆସ। କ'ଣ ହେଇଛି? କ'ଣ ଖାଉଛ ତମେ? ବିସ୍କୁଟ। ସନ୍ଧ୍ୟାରେ କ'ଣ ତମେ ବିସ୍କୁଟ ଖାଉଛ? ଏ ଦେଖ, ସିଏ ଫିଙ୍ଗି ଦେଲା। ଏଇ ନିଅ। ଆ ଦେଖେଇଲ, ତମର କେତେ ଦାନ୍ତ ହେଇଛି, ଦେଖେଇଲ, ଦେଖେଇଲ। ଏ ଦେଖନ୍ତୁ, ତାର ଦିଟା ଦାନ୍ତ ହେଇଗଲାଣି। ବିସ୍କୁଟ ଦଉଛୁ? ହଁ, ସାଙ୍ଗମାନଙ୍କୁ ବିସ୍କୁଟ ଦେଇଦେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖା ହେବା ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ।